କ'ଣ ସତରେ ରହସ୍ୟମୟ ବାବା କେଦାରନାଥ? ବାବା କେଦାରନାଥ କ'ଣ ସତରେ ଆସନ୍ତି ଭକ୍ତକୁ ଦର୍ଶନ ଦେବାକୁ? ଆମେ ଏବେ ଯାହା କହିବାକୁ ଯାଉଛୁ, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଗୋଟେ ରହସ୍ୟମୟ ଘଟଣା ଶୁଣିଲେ ବାବାଙ୍କ ପ୍ରତି ଆପଣଙ୍କର ଆସ୍ଥା ଆଉ ଭକ୍ତିଭାବ ବି ବଢ଼ିଯିବ। କେଦାରନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏହା ଏକ ପ୍ରାଚୀନ ଶୈବ କ୍ଷେତ୍ର ଅଟେ। ଦେବାଧିଦେବ ମହାଦେବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଏଠାରେ ସର୍ବଦା ବିଦ୍ୟମାନ। କୁହାଯାଏ ବାବା କେଦାରନାଥ ଜାଗ୍ରତ ମହାଦେବ। ଶୁଣିବାକୁ ମିଳେ କାଳ ବି ଭୟ କରେ ମହାଦେବଙ୍କୁ, ତେଣୁ ସେ ମହାକାଳ। ସମୟକୁ କାବୁ କରି ତାହା ସହ ଖେଳିବାର ଶକ୍ତି ମଧ୍ୟ ଅଛି ବାବା କେଦାରନାଥଙ୍କ ପାଖରେ। କାହିଁକିନା କାଳକୁ କରାୟତ୍ତ କରିବାର ଶକ୍ତି କେବଳ ମହାକାଳଙ୍କ ପାଖରେ ହିଁ ରହିଥାଏ। ଆଜି ଏମିତି ଏକ ଭକ୍ତର କଥା ଆମେ ଆପଣଙ୍କୁ କହିବୁ, ଯାହାର ପ୍ରଗାଢ଼ ଭକ୍ତି ଦେଖି ବାବା କେଦାରନାଥ ମନ୍ଦିର ବାହାରକୁ ଚାଲି ଆସିଥିଲେ, ସମୟର ଗତିକୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। କଥା ଅନେକ ବର୍ଷ ତଳର, ଯେବେ କୌଣସି ଗାଡ଼ି ମୋଟରର ସୁବିଧା ନଥିଲା। ଲୋକମାନେ ବଳଦ ଗାଡ଼ି, ଘୋଡ଼ା, ଗଧ କିମ୍ବା ପାଦରେ ଚାଲି ଚାଲି ବାବାଙ୍କ ପାଖରେ ପହଞ୍ଚୁଥିଲେ। ସେ ସ୍ଥାନରେ ପହଞ୍ଚିବା ଅନେକଙ୍କ ପକ୍ଷରେ ସମ୍ଭବପର ନଥିଲା। ସେଥିପାଇଁ କେଦାରନାଥରେ କମ୍ ଭକ୍ତ ପହଞ୍ଚି ପାରନ୍ତି। ଥରେ ଜଣେ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଚାଲି ଚାଲି ଘରୁ ବାହାରିଲା। ସେ ଲୋକଟି ଖୁବ୍ ଗରିବ ଥିଲା, ହେଲେ ମନରେ ତାର ଅପାର ଶିବ ଭକ୍ତି। ବାଟ ସାରା ଶିବ ନାମ ନେଇ ନେଇ ଚାଲୁଥାଏ। ଘରୁ ବାହାରିଲା ବେଳେ ସେ ଜାଣିନଥିଲା କେଦାରନାଥର ରାସ୍ତା, ହେଲେ ତା ମନରେ ବିଶ୍ୱାସ ଥିଲା ବାବା କେଦାରନାଥ ତାକୁ ବାଟ ବତାଇଦେବେ। ଆଉ ମହାଦେବ ତାକୁ ରାସ୍ତା ଦେଖାଇ ଚାଲିଲେ। ପାଖାପାଖି 2 ମାସ ଚାଲିଲା ପରେ ସେ କେଦାରନାଥରେ ପହଞ୍ଚିଲା। କିନ୍ତୁ ପହଞ୍ଚିବା ପରେ ସେ ଦେଖିଲା ଚାରିଆଡ଼େ ସୁନସାନ ଅଛି। ମନ୍ଦିର ଓ ଘରଗୁଡ଼ିକ ଉପରେ ବରଫ ଜମିଯାଇଛି, କିଛି ଦେଖାଯାଉନି, କେହି ବି ଶ୍ରଦ୍ଧାଳୁ ମଧ୍ୟ ନାହାନ୍ତି। ମନ ଟିକେ ଊଣା କଲା। ଟିକେ ଆଗକୁ ବଢ଼ି ଦେଖିଲା ବରଫରେ ଢଙ୍କା ହୋଇଥିବା ଗୋଟେ ବିଶାଳ ମନ୍ଦିର। ମନ୍ଦିରର କବାଟ ଅଧା ଦେଖାଯାଉଛି। ତାର ଟିକେ ବିଶ୍ୱାସ ହେଲା। ସେ ଦେଖିଲା ପୂଜାରୀ ମନ୍ଦିରକୁ ବନ୍ଦ କରି ଘରକୁ ଫେରୁଥିଲେ। ସେ ତାଙ୍କ ପାଖକୁ ଦୌଡ଼ିକି ଯାଇ ପଚାରିଲା, ପୂଜାରୀ ମହାଶୟ, ମୁଁ ବାବା କେଦାରନାଥଙ୍କ ଦର୍ଶନ ପାଇଁ ଆସିଛି। ଆପଣ ଯେତେବେଳେ ମନ୍ଦିର ଖୋଲିବେ ମୋତେ ଦର୍ଶନ କରିବାର ଅଛି। ପୂଜାରୀ କହିଲେ, ଆରେ ତମେ ତ ଡେରି କରିଦେଲ। ଭକ୍ତଟି କହିଲା, ମାନେ? ପୂଜାରୀ କହିଲେ, ତୁମକୁ ବୋଧେ ୟାର ନିୟମ ଜଣା ନାହିଁ। ଏ ମନ୍ଦିର ବର୍ଷରେ 6 ମାସ ଖୋଲା, 6 ମାସ ବନ୍ଦ ରହେ। ଦୀପାବଳି ପରଦିନ ମନ୍ଦିରକୁ 6 ମାସ ପାଇଁ ବନ୍ଦ କରିଦିଆଯାଏ। ଏବେ ପୁଣି ମନ୍ଦିର ପୁଣି 6 ମାସ ପରେ ଏପ୍ରିଲ ମେ ମାସ ଆଡ଼କୁ ଖୋଲିବ। ସେତେବେଳେ ଆସିବ ଆଉ ବାବାଙ୍କ ଦର୍ଶନ କରିବ। ଏବେ ଘରକୁ ଫେରିଯା। ପୂଜାରୀଙ୍କଠାରୁ ଏସବୁ ଶୁଣି ଭକ୍ତଟି କାନ୍ଦିଲା। କହିଲା, ପୂଜାରୀ ମହାଶୟ, ମୁଁ 2 ମାସ ହେଲା ଚାଲି ଚାଲି ଏଠାକୁ ଆସିଛି। ମୁଁ ଏଠୁ ଆଉ ଫେରିପାରିବିନି। ମୁଁ କେଦାରନାଥଙ୍କ ଦର୍ଶନ କରିବାକୁ ଚାହୁଁଛି। ମୋତେ ଖାଲି ଥରୁଟିଏ ଦର୍ଶନ କରାଇ ଦିଅନ୍ତୁ, ଟିକେ ଦେଖିଦେଇ ମୁଁ ଚାଲିଯିବି। ଟିକେ ଚିଡ଼ିଯାଇ ପୂଜାରୀ କହିଲେ, ମୁଁ ଏମିତି କରି ମନ୍ଦିରର ନିୟମକୁ ଭାଙ୍ଗି ପାରିବିନି। ତମକୁ ଦର୍ଶନ କରିବାକୁ ହେଲେ 6 ମାସ ଅପେକ୍ଷା କରିବାକୁ ପଡ଼ିବ। ସେତେ ପର୍ଯ୍ୟନ୍ତ ଏଇଠି ରୁହ। କହିବାକୁ ଗଲେ ଏଠି ଗୋଟେ ରାତି ବି ବିତାଇ ପାରିବନି। ଏଠାରେ ଏବେ ଏମିତି ଥଣ୍ଡା ପଡ଼ିବ, ୟାକୁ ସହିପାରିବନି, ମୃତ୍ୟୁ ହୋଇଯିବ। ମୋ କଥା ମାନ, ଘରକୁ ଫେରିଯାଅ, 6 ମାସ ପରେ ଆସିବ। ଏମିତି କହି ପୂଜାରୀ ସେଠାରୁ ଚାଲିଗଲେ। ହେଲେ ଭକ୍ତଟିର ମନ ବୁଝୁଛି କେଉଁଠୁ? ସେ ସେଠାରେ ସେମିତି ବସି ରହିଲା। ନା ତା ପାଖରେ କିଛି ଖାଦ୍ୟ ଥିଲା, ନା ତା ପାଖରେ ଘୋଡ଼ି ହେବାକୁ ଚାଦର ଥିଲା। ପ୍ରଚଣ୍ଡ ଥଣ୍ଡା ଶୀତ ଦାଉରୁ ନିଜକୁ ରକ୍ଷା କରିବା ତା ପକ୍ଷେ ସମ୍ଭବପର ନଥିଲା। ଧୀରେ ଧୀରେ ଦିନ ଗଡ଼ି ସଞ୍ଜ ହେଲା। କୋହଲା ପବନ ସାଙ୍ଗରେ ବରଫପାତ ରାତିକୁ ଯେମିତି କାଳ ରାତି କରିଦେଲା। ତା ଦେହ ଏମିତି ଥରୁଥିଲା, କେତେବେଳେ ବି ପ୍ରାଣ ଛାଡ଼ିଯିବ। ସେ ସେଠାରେ ବସି ପଡ଼ିଲା। ବାବା କେଦାରନାଥଙ୍କୁ ଧ୍ୟାନ କରିବାକୁ ଲାଗିଲା। ଆଖିରୁ ଧୀରେ ଧୀରେ ଲୁହ ବୋହିବାକୁ ଲାଗିଲା। ସେ ଏମିତି ଧ୍ୟାନରେ ମଗ୍ନ ଥିଲା ଯେ ସେ ଅଧା ବରଫରେ ପୋତି ହୋଇଗଲାଣି, ହେଲେ ତାର ଧ୍ୟାନ ନଥିଲା। ସେତେବେଳେ ବରଫ ଭିତରୁ ବାହାରି ଜଣେ ବାବା ଆସିଲେ। ମୁଣ୍ଡରେ ଜଟା, ବେକରେ ରୁଦ୍ରାକ୍ଷ, ଆଖି ଦିଟା ଯେମିତି ଗରମ ଲୁହା ପରି ଲାଲ ଦେଖାଯାଉଥାଏ। ଦେହରେ ବାଘ ଛାଲ, ହାତରେ ତ୍ରିଶୂଳ ଧରିଥିଲେ। ବାବା ଜଣକ ଭକ୍ତର ପାଖକୁ ଆସି କହିଲେ, ତୁମେ ବହୁତ ଥକି ଯାଇଛ। ଏମିତି କହି ପାଖରେ ନିଆଁ ଟିକେ ଜାଳିଲେ, ତାକୁ ଖାଇବାକୁ ମଧ୍ୟ ଦେଲେ। ସେଇ ଭକ୍ତ ଜଣକ ବାବା ଦେଇଥିବା ଖାଦ୍ୟ ଖାଇଲା। ବାବାଙ୍କୁ କହିଲା, ପୂଜାରୀ କହିଲେ ମନ୍ଦିର 6 ମାସ ପରେ ଖୋଲିବ, କେମିତି ଟିକେ ଆପଣ ଦର୍ଶନ କରାଇ ଦିଅନ୍ତିନି? ବାବା କେଦାରନାଥ ଆପଣଙ୍କର ମଙ୍ଗଳ କରିବେ। ସେ ବାବା ଜଣକ କହିଲେ, ତୁମେ ଦର୍ଶନ କରିବ, ବ୍ୟସ୍ତ ହୁଅନି, ଆଗ ଏ ଖାଦ୍ୟ ଖାଅ। ସେ ଭକ୍ତଟି ବାବା ଦେଇଥିବା ଖାଦ୍ୟତକ ଖାଇ ସେଇଠି ଶୋଇପଡ଼ିଲା। ସେ ଯେତେବେଳେ ଆଖି ଖୋଲିଲା ତ ଆଖି ଆଗରେ ଅନେକ ଶ୍ରଦ୍ଧାଳୁ। ସମସ୍ତଙ୍କ ପାଟିରୁ ଗୋଟିଏ ଶବ୍ଦ, ହର ହର ମହାଦେବ, ହର ହର ମହାଦେବ। ସେ କିଛି ବୁଝିବା ଆଗରୁ ଦେଖିଲା ସେଇ ପୂଜାରୀ ଯେ ଗତକାଲି କହିଥିଲେ ମନ୍ଦିର 6 ମାସ ପରେ ଖୋଲିବ, ସେଇ ପୂଜାରୀ ଜଣକ ଆସୁଛନ୍ତି ମନ୍ଦିର ଆଡ଼କୁ। ସେ ତାଙ୍କ ପାଖକୁ ଗଲା, ପଚାରିଲା, ପୂଜାରୀ ମହାଶୟ, ମନ୍ଦିର କ'ଣ ଆଜି ଖୋଲିବ? ପୂଜାରୀ କହିଲେ, ହଁ, ମନ୍ଦିର ତ ଖୋଲିବ। ଭକ୍ତଟି କହିଲେ, ଆପଣ ତ କହୁଥିଲେ କାଲି ମନ୍ଦିର 6 ମାସ ପରେ ଖୋଲିବ, କିନ୍ତୁ ଆଜି ଏ ନିୟମ କେମିତି ବଦଳିଲା? ତା କଥା ଶୁଣି ପୂଜାରୀ ଚିଡ଼ିଗଲେ। କହିଲେ, କ'ଣ ଏମିତି ବାଜେ କଥା କହୁଛ? ମନ୍ଦିର ତ 6 ମାସ ପରେ ଖୋଲୁଛି। ହଠାତ୍ ପୂଜାରୀଙ୍କର ମନେ ପଡ଼ିଗଲା। କହିଲେ, ଆରେ ତମେ ତ ସେଇ ଲୋକ ଯିଏ 6 ମାସ ତଳେ ଆସିଥିଲ। ଲୋକଟା ଆଶ୍ଚର୍ଯ୍ୟ ହୋଇ କହିଲା, 6 ମାସ? କାଲି ଦେଖା ହୋଇଥିଲା, କହୁଛନ୍ତି 6 ମାସ? ରାତିରେ ଶୋଇଲି, ଉଠିଲା ପରେ ଆପଣଙ୍କୁ ଦେଖୁଛି। ତା କଥା ଶୁଣି ତା ହାତ ଧରି ପକାଇଲେ ପୂଜାରୀ। କହିଲେ, ତୁମ ସହ ଦେଖା ହୋଇ ଗଲା ପରେ ଏଠି କ'ଣ ହୋଇଥିଲା? ଭକ୍ତଟି ଅଘୋରୀ ବାବାଙ୍କ ବିଷୟରେ ସବୁ କଥା କହିଲା। କାନ୍ଦ କାନ୍ଦ ହୋଇଗଲେ ପୂଜାରୀ। ଧନ୍ୟ ତୁମେ, ଧନ୍ୟ ତୁମେ ଭକ୍ତ। ନିଜେ ତୁମକୁ ବାବା କେଦାରନାଥ ଦର୍ଶନ କରିବାକୁ ଆସିଥିଲେ। 6 ମାସର ସମୟ ଗୋଟିଏ ରାତିରେ ତୁମର କଟିଗଲା। ଏକଥା ତୁମକୁ ଜମା ଜଣାପଡ଼ିଲାନି। ତୁମ ସହ ଚମତ୍କାର ହୋଇଛି। ତୁମେ ଗତ ବର୍ଷ ନଭେମ୍ବରରେ ଶୋଇଥିଲ, ଆଜି ଏପ୍ରିଲ ମାସରେ ଉଠୁଛ, ତୁମକୁ ଟିକେ ଜଣା ବି ପଡ଼ିଲାନି। ନିଜର ଭକ୍ତ ପାଇଁ ସମୟର ଚକ୍ରକୁ ବଦଳାଇ ଦେଲେ ଦେବାଧିଦେବ ମହାଦେବ। ଏହା କେବଳ ମହାକାଳ ହିଁ କରିପାରନ୍ତି। ବାବା କେଦାରନାଥଙ୍କ ମନ୍ଦିର ଚଳିତ ବର୍ଷ ମେ ମାସ 10 ତାରିଖରେ ଖୋଲୁଛି। ବାବା କେଦାରନାଥଙ୍କ ଦର୍ଶନ କରି ଆପଣମାନେ ବି କାଳର କରାଳରୁ ମୁକ୍ତ ହୋଇ ସୌଭାଗ୍ୟଶାଳୀ ହୁଅନ୍ତୁ। ଜୟ ବାବା କେଦାରନାଥ।